ଆଚ୍ଛା, ଆଜି ଆମେ ଗୋଟିଏ ବହୁତ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା। ଏକ ପ୍ରାଚୀନ ମରୁଭୂମିର କାହାଣୀ ମାଧ୍ୟମରେ ଆମେ ମଣିଷ ସମ୍ପର୍କର ଗଭୀରତାକୁ ବୁଝିବାକୁ ଚେଷ୍ଟା କରିବା। ଏହା କେବଳ ଗୋଟିଏ ସାଧାରଣ ଗପ ନୁହେଁ, ବରଂ ଆମ ଜୀବନ ସହ ସିଧାସଳଖ ଜଡ଼ିତ ଏକ ଶକ୍ତିଶାଳୀ ବାର୍ତ୍ତା। ତେଣୁ ଆସନ୍ତୁ ସିଧାସଳଖ ଏହି କାହାଣୀର ବିଶ୍ଳେଷଣ ଭିତରକୁ ଯିବା।
କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଟିକେ ଭାବନ୍ତୁ ତ, ଯଦି କେହି ଆପଣଙ୍କୁ କଷ୍ଟ ଦିଏ ବା ଆଘାତ ଦିଏ, ତେବେ ଆପଣ ସେହି କଷ୍ଟକୁ କେତେ ଦିନ ପର୍ଯ୍ୟନ୍ତ ନିଜ ମନରେ ସାଇତି ରଖିବା ଉଚିତ? ଏହି ପ୍ରଶ୍ନଟି ଶୁଣିବାକୁ ଯେତିକି ସହଜ ଲାଗୁଛି, ଏହାର ଉତ୍ତର ସେତିକି ଗଭୀର। ଆଉ ଏହି କାହାଣୀ ଆମକୁ ଠିକ୍ ସେହି ଦିଗରେ ଚିନ୍ତା କରିବାକୁ ବାଧ୍ୟ କରିବ। ତେବେ କାହାଣୀଟି ଆରମ୍ଭ ହେଉଛି ଏକ ଶୁଖିଲା, ଟାଣ ଖରାର ମରୁଭୂମି ଯାତ୍ରାରୁ, ଯେଉଁଠି ଦୁଇଜଣ ଘନିଷ୍ଠ ବନ୍ଧୁ ଏକାଠି ଯାତ୍ରା କରୁଛନ୍ତି।
ଟିକେ କଳ୍ପନା କରନ୍ତୁ ସେହି ଦୃଶ୍ୟକୁ। ଚାରିଆଡ଼େ ଖାଲି ବାଲି ଆଉ ବାଲି। ଖରାରେ ଚାଲି ଚାଲି ଦୁହେଁ ପୂରା କ୍ଳାନ୍ତ ହୋଇଯାଇଛନ୍ତି। ଆଉ ସେଇ କ୍ଳାନ୍ତ ସମୟରେ ହଠାତ୍ ସେମାନଙ୍କ ଭିତରେ କୌଣସି ଏକ କଥାକୁ ନେଇ ଜୋରଦାର ଯୁକ୍ତିତର୍କ ଆରମ୍ଭ ହୋଇଗଲା। କଥା ଏତେ ଆଗକୁ ବଢ଼ିଗଲା ଯେ ଜଣେ ବନ୍ଧୁ ନିଜ ରାଗ ଉପରେ ନିୟନ୍ତ୍ରଣ ହରାଇ ବସିଲେ ଏବଂ ନିଜର ସବୁଠାରୁ ଭଲ ସାଙ୍ଗ ମୁହଁରେ ଗୋଟିଏ କଷିକି ଚାପୁଡ଼ା ମାରିଦେଲେ। ଏହା ପ୍ରମାଣ କରେ ଯେ ପରିସ୍ଥିତି ଖରାପ ଥିଲେ ସବୁଠାରୁ ନିବିଡ଼ ସମ୍ପର୍କରେ ବି କେମିତି ହଠାତ୍ ଫାଟ ସୃଷ୍ଟି ହୋଇପାରେ।
ଏବେ ଏହି ଘଟଣା ପରେ କ'ଣ ହେଲା ଜାଣୁଛନ୍ତି? ପ୍ରତିକ୍ରିୟାଟି ଥିଲା ପୂରାପୂରି ନୀରବ, ଯାହାକି ଆମକୁ ବାଲିରେ ଲେଖାଯାଇଥିବା ଏକ ଅଦ୍ଭୁତ କଥା ଆଡ଼କୁ ନେଇଯାଉଛି।
ସାଧାରଣତଃ ଏମିତି ହେଲେ ଆମେ କ'ଣ କରନ୍ତେ? ପ୍ରତିଶୋଧ ନିଅନ୍ତେ କିମ୍ବା ପାଟିତୁଣ୍ଡ କରନ୍ତେ, ଠିକ୍ ନା? କିନ୍ତୁ ଯେଉଁ ବନ୍ଧୁ ଜଣକ ଚାପଡ଼ା ଖାଇଲେ, ସେ ଭିତରୁ ପୂରା ଭାଙ୍ଗି ପଡ଼ିଥିଲେ ବି କିଛି ବି କହିଲେ ନାହିଁ। ସେ ଚୁପଚାପ ତଳକୁ ନେଇ ପଡ଼ିଲେ ଆଉ ସେଇ ଖସୁଥିବା ବାଲି ଉପରେ ନିଜ ଆଙ୍ଗୁଠିରେ ଗୋଟିଏ ଧାଡ଼ି ଲେଖିଲେ, "ଆଜି ମୋର ସବୁଠାରୁ ଭଲ ବନ୍ଧୁ ମୋ ମୁହଁରେ ଚାପଡ଼ା ମାରିଲେ।" ବାସ୍, ସେତିକି। ସେ ନିଜର ସବୁ କଷ୍ଟକୁ, ସବୁ ଅପମାନକୁ କେବଳ ଏହି କେତୋଟି ଶବ୍ଦରେ ବାଲି ଉପରେ ଛାଡ଼ିଦେଲେ।
ଏବେ ଆପଣ ନିଶ୍ଚୟ ଭାବୁଥିବେ, ବାଲି କାହିଁକି? ମାନେ ଏତେ ବଡ଼ ମାନସିକ ଆଘାତକୁ କେହି ଏମିତି ଗୋଟେ ଜାଗାରେ କାହିଁକି ଲେଖିବ, ଯାହାକି ଟିକେ ପବନ ଆସିଲେ ସାଙ୍ଗେ ସାଙ୍ଗେ ଲିଭିଯିବ? କ'ଣ ସେ ଚାହୁଁନଥିଲେ କି ତାଙ୍କ କଷ୍ଟର କୌଣସି ପ୍ରମାଣ ରହୁ? ଏହି ରହସ୍ୟ ହିଁ ଆମକୁ ଏହି କାହାଣୀର ଗଭୀରତା ଆଡ଼କୁ ନେଇଯାଉଛି।
ତେବେ କାହାଣୀ ଏତିକିରେ ସରିନାହିଁ। ଏହାପରେ ଆସୁଛି ଏକ ନୂଆ ମୋଡ଼, ଯେତେବେଳେ ସେମାନେ ଏକ ଜଳାଶୟ ପାଖରେ ପହଞ୍ଚୁଛନ୍ତି।
ଘଟଣା ପରେ ଦୁହେଁ ବିଲକୁଲ ଚୁପଚାପ ଆଗକୁ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ସେମାନଙ୍କୁ ଗୋଟିଏ ଓଏସିସ୍ ବା ଜଳାଶୟ ମିଳିଲା। ଖରାରେ ସିଝି ଯାଇଥିବାରୁ ସେମାନେ ଗାଧୋଇବା ପାଇଁ ପାଣିକୁ ଗଲେ। କିନ୍ତୁ ଏଠି ହଠାତ୍ ପରିସ୍ଥିତି ବଦଳିଗଲା। ଯେଉଁ ସାଙ୍ଗ ଜଣକ ଚାପୁଡ଼ା ଖାଇଥିଲେ, ସେ ପାଣିରେ ପଶୁ ପଶୁ ଗୋଟେ ବିପଜ୍ଜନକ ଚୋରାବାଲି ବା କାଦୁଆରେ ଫସିଗଲେ। ସେ ଯେତେ ବାହାରିବାକୁ ଚେଷ୍ଟା କରୁଥାନ୍ତି, ସେତେ ତଳକୁ ତଳକୁ ବୁଡ଼ି ଯାଉଥାନ୍ତି। ପୁରା ଜୀବନ ମରଣ ସମସ୍ୟା। ଆଉ ଠିକ୍ ସେତିକି ବେଳେ ଜାଣିଛନ୍ତି କିଏ ଆସିଲା ତାଙ୍କୁ ବଞ୍ଚାଇବାକୁ? ହଁ, ସେହି ବନ୍ଧୁ ଯିଏ କିଛି ସମୟ ପୂର୍ବରୁ ତାଙ୍କୁ ଚାପୁଡ଼ା ମାରିଥିଲେ। ସେ ନିଜ ଜୀବନକୁ ବାଜି ଲଗାଇ ସାଙ୍ଗକୁ ସେହି ମୃତ୍ୟୁମୁଖରୁ ଟାଣି ଆଣିଲେ। ଭାବନ୍ତୁ ତ, ଗୋଟିଏ ମୁହୂର୍ତ୍ତରେ ଯିଏ ଆକ୍ରମଣକାରୀ ଥିଲା, ପର ମୁହୂର୍ତ୍ତରେ ସେ ପାଲଟିଗଲା ରକ୍ଷାକର୍ତ୍ତା।
ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଯିବା ପରେ କ'ଣ ହେଲା, ଆସନ୍ତୁ ଦେଖିବା। ଏଥର ପ୍ରତିକ୍ରିୟା ବାଲିରେ ନୁହେଁ, ପଥରରେ ଖୋଦିତ ହେଲା।
ପାଣିରୁ ବାହାରିବା ପରେ ଟିକେ ସୁସ୍ଥ ହୋଇ ସେହି ବନ୍ଧୁ ଜଣକ ଏଥର କିଛି ଅଲଗା କଲେ। ସେ ଏଥର ବାଲି ନୁହେଁ, ବରଂ ଗୋଟିଏ ବଡ଼ ଆଉ ଶକ୍ତ ପଥର ଖୋଜିଲେ। ଆଉ ସେହି ପଥର ଦେହରେ କିଛି ଗୋଟିଏ ତୀକ୍ଷ୍ଣ ଜିନିଷରେ ବହୁତ କଷ୍ଟ କରି ଖୋଳି ଖୋଳି ଲେଖିଲେ, "ଆଜି ମୋର ସବୁଠାରୁ ଭଲ ବନ୍ଧୁ ମୋ ଜୀବନ ବଞ୍ଚାଇଛନ୍ତି।" ଏହି କଥାଟିକୁ ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ। ଆଗରୁ ବାଲି ଆଉ ଏବେ ପଥର। ଏହି ପରିବର୍ତ୍ତନ କୌଣସି ସାଧାରଣ କଥା ନଥିଲା, ଏହା ପଛରେ ଏକ ବହୁତ ବଡ଼ ଉଦ୍ଦେଶ୍ୟ ଲୁଚି ରହିଥିଲା।
ଏସବୁ ଦେଖି ଅନ୍ୟ ବନ୍ଧୁ ଜଣକ ପୂରା ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଆଉ ରହି ନପାରି ଶେଷରେ ପଚାରିଦେଲେ, "ଭାଇ, ଯେତେବେଳେ ମୁଁ ତୋତେ କଷ୍ଟ ଦେଲି, ତୁ ତାକୁ ବାଲିରେ ଲେଖିଲୁ, ଯାହା ସହଜରେ ଲିଭିଯିବ। କିନ୍ତୁ ଏବେ ଯେତେବେଳେ ମୁଁ ତୋତେ ବଞ୍ଚାଇଲି, ତୁ ତାକୁ ପଥରରେ କାହିଁକି ଖୋଦେଇ କରୁଛୁ?" ବାସ୍ତବରେ ଏହା ଏମିତି ଗୋଟେ ପ୍ରଶ୍ନ, ଯାହାର ଉତ୍ତର ଆମ ସମସ୍ତଙ୍କ ପାଇଁ ଏକ ଜୀବନ ବଦଳାଇ ଦେବା ଭଳି ଶିକ୍ଷା।
ଆଉ ସେହି ଉତ୍ତରରୁ ହିଁ ଆମକୁ ମିଳୁଛି ଏହି କାହାଣୀର ସବୁଠାରୁ ବଡ଼ ଶିକ୍ଷା। ଆସନ୍ତୁ ସେହି ମୂଳ ସନ୍ଦେଶକୁ ବୁଝିବା। ତେବେ କଥା ହେଉଛି, ଏଠାରେ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଜିନିଷକୁ ଦେଖାଯାଇଛି। ଗୋଟିଏ ପଟେ ଅଛି ବାଲିର ଲେଖା, ଯାହାକି ଅସ୍ଥାୟୀ। ଏହା ସେହି ଆଘାତ ବା କଷ୍ଟକୁ ଦର୍ଶାଉଛି ଯାହାକୁ ଆମେ ଭୁଲିଯିବା ଦରକାର। ଆଉ ଅନ୍ୟପଟେ ଅଛି ପଥରରେ ଖୋଦିତ ହୋଇଥିବା ଲେଖା, ଯାହାକି ସ୍ଥାୟୀ। ଏହା ହେଉଛି କୃତଜ୍ଞତା ଆଉ ଭଲ ପାଇବାର ପ୍ରତୀକ, ଯାହାକୁ ଆମେ ସବୁଦିନ ପାଇଁ ମନେ ରଖିବା ଉଚିତ।
ସାଙ୍ଗଟି ଖୁବ୍ ସୁନ୍ଦର ଭାବରେ ବୁଝାଇଲା ଯେ ଯେତେବେଳେ କେହି ଆମକୁ କଷ୍ଟ ଦିଏ, ଆମେ ତାହାକୁ ବାଲି ଉପରେ ଲେଖିବା ଉଚିତ। କାହିଁକି ଜାଣିଛନ୍ତି? ଯାହାଫଳରେ କ୍ଷମାର ପବନ ଆସିବ ଆଉ ତାକୁ ବୋହି ନେଇ ସହଜରେ ଲିଭାଇଦେବ। କିନ୍ତୁ ଭାବନ୍ତୁ ତ, ଯେତେବେଳେ କେହି ଆମ ପାଇଁ କିଛି ଭଲ କାମ କରୁଛି ବା ଆମକୁ ସାହାଯ୍ୟ କରୁଛି, ଆମେ ତାକୁ ନିଜ ହୃଦୟ ରୂପକ ପଥରରେ ଖୋଦେଇ କରିବା ଉଚିତ, ଯେମିତିକି ସମୟର କୌଣସି ଝଡ଼ ବା ପବନ ତାକୁ କେବେ ବି ଲିଭାଇ ପାରିବ ନାହିଁ। ସତରେ କେତେ ଗଭୀର ଆଉ ସୁନ୍ଦର ଭାବନା ଏହା।
ଏହି କାହାଣୀରୁ ଆମକୁ ଯେଉଁ ଶିକ୍ଷା ମିଳୁଛି, ତାହା ଆମ ଦୈନନ୍ଦିନ ଜୀବନ ପାଇଁ ବହୁତ ଜରୁରୀ। ଆମ ସମସ୍ତଙ୍କ ଜୀବନରେ ଛୋଟମୋଟ କଳିଝଗଡ଼ା ବା ରାଗରୁଷା ଲାଗି ରହିଥାଏ, କିନ୍ତୁ ସେସବୁ ଅସ୍ଥାୟୀ। ତାକୁ ଧରି ବସିବା ମୂର୍ଖାମି। ଅହଙ୍କାର ବା ବସ୍ତୁକୁ ଗୁରୁତ୍ୱ ଦେବା ବଦଳରେ ଆମ ଜୀବନରେ ଥିବା ମଣିଷମାନଙ୍କୁ, ସେହି ସମ୍ପର୍କଗୁଡ଼ିକୁ ପ୍ରକୃତ ଗୁରୁତ୍ୱ ଦେବା ଉଚିତ। କାରଣ ଗୋଟେ ଭଲ ସମ୍ପର୍କର ମୂଲ୍ୟ ଆମର ଏହି ଛୋଟ ଛୋଟ ଝଗଡ଼ାଠାରୁ କେତେ ଗୁଣ ଅଧିକ।
ଆଉ ଶେଷରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଟିକେ ଭାବିବେ, ଆମ ନିଜ ଜୀବନରେ ଯେଉଁମାନେ ଆମ ପାଇଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ପ୍ରତି ଥିବା ଆମର ରାଗ, ଅଭିମାନ ବା କଷ୍ଟର ବାଲିକୁ କ'ଣ ଆମେ କ୍ଷମାର ପବନରେ ଉଡ଼ାଇଦେବାକୁ ପ୍ରସ୍ତୁତ ଅଛୁ? କଷ୍ଟକୁ ବାଲିରେ ଏବଂ ଭଲ ପାଇବାକୁ ପଥରରେ ସାଇତି ରଖିବାଟା ଏତେ ବି କଷ୍ଟ ନୁହେଁ। ଆଜିର ଏହି ଆଲୋଚନା ଆମେ ଏଇଠି ରଖିବା। ମୋର ଆଶା, ଏହି କାହାଣୀର ବିଶ୍ଳେଷଣ ଆପଣଙ୍କୁ ନିଶ୍ଚୟ କିଛି ନୂଆ ଚିନ୍ତା କରିବାକୁ ଖୋରାକ ଦେଇଥିବ। ସବୁବେଳେ ମନେ ରଖନ୍ତୁ, ନିଜ ଲୋକଙ୍କ ପାଇଁ ପଥରର ସ୍ମୃତି ଗଢ଼ନ୍ତୁ, ବାଲିର ନୁହେଁ।